ବିଲ ମଝିରୁ ଗଳିତ ମୃତଦେହ ଠାବ ହୋଇଛି। କେନ୍ଦ୍ରାପଡା ପେତପଡ଼ା ନଅମାଣିଆରେ ଥିବା ବିଲ ମଝିରୁ ଗଳିତ ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। ମୃତଦେହ ନିଖୋଜ ଗୌରାଙ୍ଗଙ୍କର ବୋଲି ସନ୍ଦେହ କରାଯାଉଛି। ୯ ଦିନ ତଳୁ ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀ ନିଖୋଜ ଅଛନ୍ତି। ସଂଘବଦ୍ଧ ଆକ୍ରମଣ ପରେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତମାନେ। ତେଣୁ ଏହି ମୃତଦେହ ଗୌରାଙ୍ଗଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
हमारा 29 तारीख को जो आली थाना अंतर्गत जो गोटे केस ହେଇଥିଲା କିଡନାପିଂ, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖ को ଗୋଟେ ଆକ୍ୟୁଜ୍ को ଆମେ ଅଲରେଡ଼ି ଫରୱାର୍ଡ କରିଦେଇଛୁ, ଏଫଆଇଆର ନେମ୍ଡ ଆକ୍ୟୁଜ୍ को। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡିକୁ ଡିସ୍ପୋଜ କରୁଥିଲେ। ଏବେ ଆମେ ଯେତେବେଳେ ଆମେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି ହ୍ୟୁମାନ୍ ବଡି ଅଛି। ଏବେ ସିନ୍ସ हमारा ଇନକ୍ୱାରି ଚାଲିଛି, हमारे अराउंड 5 हमारी ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରେଡ୍ पे ଏବେ ବି ଅଛନ୍ତି। ସେଥିପାଇଁ ମୁଁ ଏବେ ବିଶେଷ କିଛି କହିପାରିବିନି, ସ୍ପେସିଫିକ୍ ନେମ୍ ମୁଁ ନେଇପାରିବିନି। पर हमारा ମୁଁ ଗୋଟେ ଚୀଜ କହୁଛି, हमारा ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି और हमारा ଜଲ୍ଦି ଶୀଘ୍ର ହିଁ ସମସ୍ତଙ୍କୁ ଧରାଇଟା ଆମେ ଫରୱାର୍ଡ କରିବୁ, जो ବି ଦାୟୀ ଦୋଷୀ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ଗୌରାଙ୍ଗକୁ ଯୋଉ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ଏବଂ ପରେ ଅପହରଣ କରିକି ନବା, ତା ପରବର୍ତ୍ତୀ ସମୟରେ ଆଜିକି ୯ ଦିନ ହେଇଯିବ ତାଙ୍କର କୌଣସି ଖୋଜ ଖବର ନ ମିଳିବା। କିନ୍ତୁ ଆଜି ଯୋଉ ଗୋଟେ ଜିନିଷ, ଯୋଉ ଆଜି ଯୋଉ ମୃତଦେହଟି ବା ଠାବ କରାଯାଇଛି, ତ ସେଇ ଲିଙ୍କରେ ଆଜି ଗୋଟେ ବଡ କଥା କହୁଥିଲେ ଏସପି କହୁଥିଲେ କି ଏଇ ଯୋଉ ଘଟଣା ଘଟିଛି, ତ ଏଇ ଘଟଣାରେ ଗୌରାଙ୍ଗକୁ ଯୋଉ ଅପହରଣ ବା ହତ୍ୟା ଅପହରଣ କରିକି ଯୋଉ ନିଆଯାଇଥିଲା, ତ ସେଇ ଘଟଣା ସହିତ କିଛି ଲୋକଙ୍କୁ ପୋଲିସ ଗୋଟେ ଅଜ୍ଞାତ ସ୍ଥାନରେ ଆଣିକି ପଚରା ଉଚରା କରୁଛି। ତ ପଚରା ଉଚରା କରିବା ପରେ ତାଙ୍କ ଠାରୁ କିଛି ସୁରାଗ ପାଇଛି, ଯାହା ଫଳରେ ସେଇ ଲିଙ୍କରେ ଯୋଉ ଆଜି ଯୋଉ ଭାବରେ ଯୋଉ ମୃତଦେହଟି ବା ଉଦ୍ଧାର କରାଯାଇଛି, ତ ସେ ସ୍ଥାନରେ ପୋଲିସ ସକାଳୁ ସକାଳୁ ପହଞ୍ଚିଥିଲା ସେଇ ଲିଙ୍କକୁ ନେଇକି। ତ ପହଞ୍ଚିଲା ପରେ ସେଠାରେ କେନ୍ଦ୍ରାପଡା ଏସପି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିଲା ପରେ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ଜାଗାରେ ଯୋଉ ଡେଡ ବଡିଟି ଥିଲା, ଡେଡ ବଡିର କିଛି ଅଂଶ ସେ ଜାଗାରେ ରହିଛି ଏବଂ କିଛି ଡ୍ରେସ ପଡିଛି। ତ ତାକୁ ଗୌରାଙ୍ଗର ବାପା ଯାଇଥିଲେ ସେ ଜାଗାକୁ, ପୋଲିସ ଡାକିଥିଲେ। ପୋଲିସ ଡାକିଲା ପରେ ଗୌରାଙ୍ଗ ବାପା ଚିହ୍ନଟ କରିଛନ୍ତି ଯେ ସେ ଡ୍ରେସ ହଉଛି ଗୌରାଙ୍ଗର। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଏ ଯୋଉ ମୃତଦେହଟି ଠାବ କରାଯାଇଛି ଏବଂ ଗୌରାଙ୍ଗ ବାପାଙ୍କର ଡିଏନଏ ମ୍ୟାଚ କରାଯିବ। ବର୍ତ୍ତମାନ ସେ ଯୋଉ ଯେତିକି ସେ ଜାଗାରେ ଯୋଉ ଥିଲା, ଯୋଉ ମର ଶରୀର ଥିଲା, ତାର କିଛି ଅଂଶ ଏବଂ ଗୌରାଙ୍ଗର ବାପାଙ୍କର ଡିଏନଏ ମିଳିବା ପାଇଁ ଗୌରାଙ୍ଗ ବାପାଙ୍କୁ ପୋଲିସ କଟକ ନେଇକି ଯିବ ବୋଲିକି ଯାହା ସୂଚନା ମିଳୁଛି। ତ ଅନ୍ୟ ପକ୍ଷରେ ଯଦି କହିବା, ଏସପି
କେଉଁମାନେ ଅପହରଣ କରିଥିଲେ ଏ ବାବଦରେ ପୋଲିସ କଣ ଏପର୍ଯ୍ୟନ୍ତ ଆକ୍ସନ ନେଇଛି?
ଯଦି କହିବା ଏଇ ଘଟଣାକୁ ନେଇକି ଯେତେବେଳେ ୯ ଦିନ ପରେ କୌଣସି ସତ୍ତାପତ୍ତା ମିଳିନଥିଲା ଗୌରାଙ୍ଗଙ୍କର, ତ ୯ ଦିନ ପରେ ଆଜି ଯେତେବେଳେ ଯେହେତୁ ମୃତଦେହ ଠାବ କରାଯାଇଛି କି କୁହାଯାଉଛି କି ମୃତଦେହ ଗୌରାଙ୍ଗଙ୍କର ହେଇପାରେ, ତ ସେଇଆକୁ ନେଇକି ପୋଲିସ ପାଖାପାଖି ୪ ଜଣଙ୍କୁ ଉଠେଇକି ଆଣିଛି ଏବଂ ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ ରଖିକି ପଚରା ଉଚରା କରୁଛି। ଯାହାକି
ଇଏ ମୃତଦେହ ମିଳିବା ପରେ ପୋଲିସ ତଦନ୍ତକୁ ହୁଏତ ଆଉ ଟିକେ ସହଯୋଗ ହୋଇପାରେ ବା ପୋଲିସ ତଦନ୍ତ ଅଧିକ ଆକ୍ଟିଭଲି କରିପାରେ, କିନ୍ତୁ ଭିଜୁଆଲ ଭାଇରାଲ ହେଉଥିଲା, ଅନେକ ଯୁବକମାନେ ସେଥିରେ ଚଳପ୍ରଚଳ ହେଉଥିବା ସ୍ପଷ୍ଟ ଭାବରେ ଦେଖା ବି ଯାଉଥିଲା। କଣ ଏ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଉଠାଇ ନଥିଲା?
ଆଜି ଯୋଉ ମୃତଦେହ ମିଳିବା ପରେ ଯାହାକି ଏସପି ଆଜି କହୁଥିଲେ, ଆମେ ତାଙ୍କୁ ପଚାରୁଥିଲୁ କି ଏ ଯୋଉ ଘଟଣା ସହିତ ଯୋଉମାନଙ୍କର ଲିଙ୍କ ରହିଛି ଗୌରାଙ୍ଗକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ଏବଂ ପରେ ଅପହରଣ କରିବା, ସେ ନେଇକି ସେ ମଧ୍ୟ କହୁଥିଲେ ଦିନେ ଦି ଦିନ ଭିତରେ ମୁଁ ସମସ୍ତ ପ୍ରକାର ସୂଚନା ଦେବି ଘଟଣାକ୍ରମ କଣ ଥିଲା। କିନ୍ତୁ ଯାହା ଜଣାପଡୁଛି କି ବିଶେଷ ସୂତ୍ରରୁ ଯାହା ଜଣାପଡୁଛି, ସେ ୪ ଜଣଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ ରଖିକି ପଚରା ଉଚରା କରାଯାଉଛି। ଏମାନଙ୍କର ଲିଙ୍କ ଗୌରାଙ୍ଗକୁ ଏ ଯୋଉ ସଂଘବଦ୍ଧ ଆକ୍ରମଣ କରିବା ଏବଂ ପରେ ଅପହରଣ ଘଟଣା ସହିତ ତାଙ୍କର ସମ୍ପୃକ୍ତି ରହିଛି। ତ ସେ ତାଙ୍କରି ସୂଚନା ଅନୁଯାୟୀ ପୋଲିସ ଆଜି ଯାଇକି ପହଞ୍ଚିକି ଏଇ ଯୋଉ ଡେଡ ବଡିଟିକୁ ଠାବ କରିଥିଲା।
ମୃତଦେହ ଶେଷରେ ମିଳିଛି। ମୃତଦେହ ମିଳିବା ପରେ ଦେଖିବାର କଥା ଯେ ପୋଲିସ କିଭଳି କଣ ତଦନ୍ତ କରୁଛି, କାହିଁକିନା ଏ ପର୍ଯ୍ୟନ୍ତ କାହାକୁ ସେଭଳି ଆଖିଦୃଶିଆ ଆକ୍ସନ ତ ହୋଇନାହିଁ, କିନ୍ତୁ ଏବେ ୪ ଜଣଙ୍କୁ ଉଠାଇଥିବା ସୂଚନା ମିଳୁଛି। ଆକ୍ସନ କ'ଣ ନିଆଯାଉଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ବନମାଳୀ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.